ଟିଟିଲାଗଡ଼ ସହରର ଡିଏନ୍ ରିସର୍ଟଠାରେ 7 ଦିନ ବ୍ୟାପୀ ଭଗବତ କଥା ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଥାମୃତ ପରିବେଷଣ କରିବାକୁ ଶ୍ରୀଧାମ ବୃନ୍ଦାବନରୁ ଶ୍ରୀ ସଞ୍ଜୀବ କୃଷ୍ଣ ଠାକୁରଜୀ ଆସି ଅଗଷ୍ଟ 24 ତାରିଖରୁ ଶନିବାର ଆଜି 30 ତାରିଖ ଯାଏ ପ୍ରତିଦିନ ବିଭିନ୍ନ କଥାବସ୍ତୁ ଉପରେ ପ୍ରବଚନ ସହ ବାଦ୍ୟମଣ୍ଡଳୀଙ୍କ ସହ ଭଜନ ପରିବେଷଣ କରିଥିଲେ। ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ରାତି 8ଟା ଯାଏ ଏହି କାର୍ଯ୍ୟକ୍ରମ ହେଉଥିଲା। ବୁସାନିଆ ପରିବାରର ଗୁରୁ ଶ୍ରୀ ବାବା ପୂରଣନାଥ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ନରେଶ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ରମେଶ ଅଗ୍ରୱାଲ, କେସିଙ୍ଗାର ଜୟ ଭଗବାନ, କଳାହାଣ୍ଡିର କିଶୋର ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ ବୁସାନିଆ ପରିବାରର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଭଗବତ କଥା ଶୁଣିବାକୁ ସବୁଦିନ ଦୂରଦୂରାନ୍ତରୁ ତଥା ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟର ଭକ୍ତଙ୍କ ସମାଗମ ହେଉଥିଲା।
ଆମର ପୂର୍ବପୁରୁଷ, ଯେଉଁଟାକି ପିତୃଦେବ କହନ୍ତି, ଆମର ପିତୃଦେବଙ୍କର ଆସି ମୋକ୍ଷ ପାଇଁ ଗୟାଜୀ ଭାଗବତ କୁହାଯାଏ। ଏଇଟା ପିତୃପୁରୁଷଙ୍କର ଅସୀମ କୃପାରୁ ବୃନ୍ଦାବନରୁ ଆମର ସଞ୍ଜୀବ କୃଷ୍ଣାଜୀ ଭୂଷାଣିଆ ପରିବାର ଆମର ସିଙ୍ଗଲ ଗୋତ୍ର ଅନୁରୋଧ କ୍ରମେ ବୃନ୍ଦାବନରୁ ଆସି ତାଙ୍କର ଟିମ୍ ସହିତ 7 ଦିନିଆ କାର୍ଯ୍ୟକ୍ରମ ମାନେ ଭାଗବତ କାର୍ଯ୍ୟକ୍ରମ ଅଛି। ଭାଗବତର ରସାମୃତ ପାନ କରି ୟାପରେ ଆମକୁ ଗୟା ପିଣ୍ଡ ଯିବାକୁ ପଡ଼େ। 15 ଦିନ ସେଠି ପିଣ୍ଡଦାନ ହୁଏ। ଏଇଟା ଗୋଟେ ଆମର ହିନ୍ଦୁ ପରମ୍ପରାର ଗୋଟେ ପ୍ରତୀକ। ଆଉ ଭୂଷାଣିଆ ସିଙ୍ଗଲ ପରିବାରର ମାନେ ତରଫରୁ ଶ୍ରୀମାନ ଦୁଲିଚନ୍ଦଜୀ ଅଗ୍ରୱାଲ, ଶ୍ରୀମାନ ରାମୁତାର ଅଗ୍ରୱାଲଜୀ ଏବଂ ସମସ୍ତ ଭୂଷାଣିଆ ପରିବାରର ଓରରୁ ବହୁ ଦୂର ଦୂରାନ୍ତରୁ ଆମର ରିଲେଟିଭ୍ ମାନେ ସବୁ ଆସିକରି ଭାଗବତ କଥା ଶ୍ରବଣ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ସବୁଦିନ ପାଇଁ ଭଣ୍ଡାରର ବ୍ୟବସ୍ଥା ଅଛି। ଗିରିରାଜରୁ ଭାଇ ପଣ୍ଡିତମାନେ ଆଉ ଆମର ଇମରାନ ଭାଇ ଟେଣ୍ଟ ସାଉଣ୍ଡ ବାଲେ, ଆମର ଯୋଗେଶ୍ୱର ପଟେଲ ଆଉ ଆମର ଡିଏନ୍ ରିସର୍ଟ ଟିକେଲାଲ ସାହୁ, କବିରାଜ ସାହୁ ଭାଇ ଆଉ ଆମର ପଣ୍ଡିତ, ଆମର କୁଲ ପଣ୍ଡିତ ଶ୍ରୀମାନ ଉମା ଶର୍ମାଜୀ, ସମସ୍ତଙ୍କର ତତ୍ତ୍ୱାବଧାନ ଏ କାର୍ଯ୍ୟଟା ସମ୍ପାଦନ ହେଉଛି। ମୁଁ ବହୁତ ବହୁତ ଆଭାରୀ, ବହୁତ ଧନ୍ୟବାଦ ଦେବି ଟିଟିଲାଗଡ଼ ଜନସାଧାରଣ, ଆମର ହୋଟେଲ ମାଲିକ ଆମର ନବୀନ ଜୈନଜୀ ଆଉ ଆମର ସମସ୍ତ ମାନେ କାର୍ଯ୍ୟ ରାଜେଶ ଭାଇ, ଶେଖର ଭାଇ, ରମେଶ ଭାଇଙ୍କର ତତ୍ତ୍ୱାବଧାନରେ ସମସ୍ତ ମାନେ ଏଇସବୁ କାର୍ଯ୍ୟକ୍ରମ ତାଙ୍କର ହେଉଛି। ନରେଶ ଭାଇ ଖୁଲାଣବାଲା, ରାଜେଶ ଭାଇ ବହୁତ, ଶେଖର ଭାଇ ବହୁତ ମେହନତ କରିଛନ୍ତି। କାକା ଆମର ଜଗଦୀଶ ବାବୁ, ଆମର ଖୁଲାଣବାଲି ଚୁନି କାକା, ଲକି ଦାଦା, ତୁଇରାମ ତାଉ, ଦୟାରାମ ଭାଇ, ସମସ୍ତଙ୍କର ଆଶୀର୍ବାଦରେ ଏ କାର୍ଯ୍ୟଟା ସଫଳ ହେବାକୁ ଚାହୁଁଛି। ଆଉ ଏଇଟା ଗୋଟେ ବହୁତ ଜୀବନର ଗୋଟେ ମଣିଷ ଜୀବନର ଗୋଟେ ସାର୍ଥକ କୁହାଯାଏ। ଏଥିପାଇଁ ମଣିଷ ଜନ୍ମ ହୁଏ ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ। ସେଇ କାର୍ଯ୍ୟରେ ଆମେ ଭାଗିଦାର କରି ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଆଉ ଟିଟିଲାଗଡ଼ରେ ଏଭଳିଆ ସହଯୋଗ, ଅଦ୍ଭୁତ ସହଯୋଗର ଅସୀମ ତହେ ଦିଲରୁ ମୁଁ ତାଙ୍କୁ ଆଭାର ବ୍ୟକ୍ତ କରୁଛି। ଆଉ ତାଙ୍କୁ ଏମିତି ଭଗବାନ ସବୁଦିନ ଏମିତି ସତ୍ସାହସ ଜୁଟେଇ କରି ଆମର ପରିବାରକୁ ଏକଜୁଟ କରି ରଖିବା। ଆମେ ସମସ୍ତ ଭୂଷାଣିଆ ପରିବାର ଏତେ ବଡ଼ ବିରାଟ ଆକାର ହେଇଛି, କେବେ ବି ଏଭଳିଆ ଏକଜୁଟ ହେଇନଥିଲୁ। ଏଇଟା ଗୋଟେ ରେକର୍ଡ଼, ଯେଉଁଟାକି ଏତେ ଭୂଷାଣିଆ ପରିବାର ସମସ୍ତ ଭାଇ ବନ୍ଧୁ ଏକଜୁଟ ହେଇକରି ଆମେ ଶୁଣୁଛୁ। ବିଶେଷ ବିଶେଷ ଧନ୍ୟବାଦ ଆମ ରାଜେଶ ଭାଇ, ଶେଖର ଭାଇ, ରମେଶ ଭାଇ, ସମସ୍ତଙ୍କୁ ମୁଁ ତହେ ଦିଲରେ ସ୍ୱାଗତ। ଆଉ ଭୂଷାଣିଆ ଝୁଙ୍ଗି ପରିବାରରୁ ଦୁଲିଚାନ୍ଦ ଅଗ୍ରୱାଲ, ରାମତାର ଅଗ୍ରୱାଲ ଏବଂ ସମସ୍ତ ପରିବାରକୁ ମୁଁ ମୋର କୋଟି କୋଟି ବନ୍ଦନ କରୁଛି, ନମନ କରୁଛି। ଏହି ପିତୃପୁରୁଷ କାର୍ଯ୍ୟରେ ସମସ୍ତେ ଭାଗିଦାରୀ ହୋଇ କାର୍ଯ୍ୟଟାକୁ ସୁଚାରୁ ରୂପେ ସମସ୍ତଙ୍କୁ ମୁଁ କିଶୋର ଅଗ୍ରୱାଲ ବହୁତ ବହୁତ ପ୍ରଣାମ, ଆଭାର।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।